ଦଳ ଛାଡ଼ିଲେ, ନୂଆ ଦଳରେ ମିଶିଲେ। ଶଙ୍ଖକୁ ଛାଡ଼ି ପଦ୍ମ ଧରିଲେ, ମୁହଁ ମାଡ଼ି ତଳେ ପଡ଼ିଲେ। ମମତାଙ୍କୁ ସଜାଇଲେ ମୋହରା, ପଠାଇଲେ ପୁଣି ରାଜ୍ୟସଭା। ହଁ ଦର୍ଶକ ବନ୍ଧୁ, ବିଜେଡି ଛାଡ଼ି ପଦ୍ମ ଧରିଥିବା ନେତା ଓ ମନ୍ତ୍ରୀଙ୍କ ଅବସ୍ଥା ଏବେ ପୁରା ଫେଲ୍। ଯେଉଁ ଲୋଭରେ ଶଙ୍ଖ ଛାଡ଼ି ପଦ୍ମ ଧରିଥିଲେ, ସେଇ ଲୋଭ ହିଁ ତାଙ୍କୁ ଆଜି ମହଙ୍ଗା ପଡ଼ିଛି। ବିଜେଡି ଛାଡ଼ି ବିଜେପି ଯାଉ ଯାଉ ଜେଲ୍ ଯିବାକୁ ପଡ଼ିଥିଲା ପ୍ରଶାନ୍ତ ଜଗଦେବଙ୍କୁ। ସେହିପରି ପ୍ରଦୀପ ପାଣିଗ୍ରାହୀ ସବୁ କଳବଳ କୌଶଳ ଲଗେଇ ବିଜେପିକୁ ଜିତାଇ ଦେଲେ। ହେଲେ ଦଳ ତାଙ୍କୁ ଏବେ ଆଡ଼ ଆଖିରେ ବି ପଚାରୁନି। ନିର୍ବାଚନରେ ଦଳ ଜିତିବା ପାଇଁ ପ୍ରଦୀପ ଓ ପ୍ରଶାନ୍ତଙ୍କୁ ମୋହରା କରିଲା ବିଜେପି। ପ୍ରଦୀପକୁ ଗଞ୍ଜାମ ଦେଇଥିବା ବେଳେ ପ୍ରଶାନ୍ତ ଜଗିଥିଲେ ଖୋର୍ଦ୍ଧା। ଦିନ ରାତି ଏକ କରି ଦୁହେଁ ନେତା ଖୁବ୍ କାମ କଲେ। ଏପରିକି ଦଳ ପାଇଁ ଜଗଦେବ ଜେଲ୍ ବି ଗଲେ। ହେଲେ ଏବେ କିନ୍ତୁ ଦଳରେ ଯେପରି ଦୁହିଁଙ୍କ ନାଁ ନାହିଁ, ସେମିତି ମନେ ହେଉଛି। ନା କୌଣସି ଦଳୀୟ କାମରେ ଦେଖିବାକୁ ମିଳୁଛି, ନା କୌଣସି ଭାଷଣ ଦେଉଛନ୍ତି। ଦିନେ ଯାହାଙ୍କ କଥାରେ ଲେଖା ଛିଡ଼ିଛି, ଆଜି ତାଙ୍କ କଥା କିଛି ଗୁରୁତ୍ୱ ନଥିଲା ଭଳି ମନେ ହେଉଛି। ସେହିପରି ଅରିନ୍ଦମ ରାୟ ବିଜେଡ଼ିରେ ଥିବାବେଳେ କିଛିଟା ଗୁରୁତ୍ୱ ଥିଲା ଅରିନ୍ଦମଙ୍କର। ହେଲେ ବିଜେପି ଆସିବା ପରେ ଆଶା ରଖିଥିଲେ ଦଳ ତାଙ୍କୁ ଗୁରୁତ୍ୱ ଦେବ, ବଡ଼ ଆସନରେ ବସାଇବ। କିନ୍ତୁ ଦଳ ତାହା ବି କରିଲାନି। ଏମିତିକି ନିଜ ଅଞ୍ଚଳରେ ଜିତି ପାରିଲେନି ଅରିନ୍ଦମ। ଆଉ ଯାହାକୁ ନେଇ ଏବେ ପସ୍ତାଉଛନ୍ତି ଅରିନ୍ଦମ ରାୟ। ଦିନେ ଭୋଟରେ ଏମାନେ ହିରୋ ଥିବାବେଳେ ଭୋଟ ସରିବା ପରେ ପୁରା ଜିରୋ ହୋଇଯାଇଛନ୍ତି। ସେହିପରି ଅନୁଭବ ମହାନ୍ତି ମଧ୍ୟ ଟିକେଟ ଆଶାରେ ଦଳ ଡେଇଁଥିଲେ। ଭାବିଥିଲେ ନିଜର ନାଁ ଅଛି ଓଡ଼ିଶାରେ, ସେଥିପାଇଁ ବିଜେପି ବି ତାଙ୍କୁ ଟିକେଟ ଦେବ, ବଡ଼ ପଦବୀରେ ବସାଇବ। ହେଲେ ଅନୁଭବଙ୍କ ଆଶା ଆଶାରେ ରହିଗଲା। ସେପଟେ ବିଜେଡି ସମୀର ରଞ୍ଜନ ଦାସଙ୍କୁ ଟିକେଟ ଦେଲେନି ବୋଲି ରାତାରାତି ଦଳ ବଦଳାଇ ଦେଲେ ଭାଇନା। ମେଳି କରି ବିଜେଡି ବିରୋଧରେ ଗର୍ଜିଲେ। ହେଲେ ଶେଷ ମୁହୂର୍ତ୍ତରେ ସମୀରଙ୍କ ପାଇଁ ଜିତିଗଲେ ଏବେକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହେଲେ ଯେଉଁ ଆଶା ନେଇ ଭାଇନା ଯାଇଥିଲେ, ତାହା ପୂରଣ ହେଲାନି। ସେହିପରି ଭର୍ତ୍ତୃହରି ମହତାବ ଆଶା ରଖିଥିଲେ ଲୋକସଭାରେ ବାଚସ୍ପତି ହେବେ, ହେଲେ ରହିଗଲେ କାମଚଳା ବାଚସ୍ପତି। ଲୋକସଭାରେ ସବୁଠୁ ଅଧିକ ଅଭିଜ୍ଞ ଥିବା ଏବଂ ଲଗାତାର 7 ଥର ସାଂସଦ ହୋଇ ଲୋକସଭା ଯାଇଛନ୍ତି। ତଥାପି ବିଜେପି ତାଙ୍କୁ ବାଚସ୍ପତି ପଦରୁ କରିଛି ବିଚ୍ୟୁତ। ଏହିଭଳି ଭାବେ ବିଜେଡି ଛାଡ଼ି ବିଜେପି ଦଳରେ ମିଶିଥିବା ନେତା ଓ ମନ୍ତ୍ରୀ ଏବେ ମୁହଁ ଲୁଚାଇ କାନ୍ଦିବା ଛଡ଼ା ଆଉ କିଛି ନାହିଁ ସେମାନଙ୍କ ପାଖରେ। ମନେ ମନେ ଭାବୁଛନ୍ତି, ବିଜେଡି ସହ ବିଶ୍ୱାସଘାତ କରିବା ମହଙ୍ଗା ପଡ଼ିଛି ଦଳ ଡେଇଁଥିବା ନେତା ଓ ମନ୍ତ୍ରୀଙ୍କୁ। Bureau report, Sunstar TV.